କିନ୍ତୁ ଯେଉଁ ଲୋକ ଏଇ ଭିଡ଼ିଓଟା କଲେ, ସେଇ ଲୋକ ଆମକୁ ହ୍ୟାରାସମେଣ୍ଟ କରୁଛି ଯେ ମତେ ପଇସା ଦିଅ।
କିଏ ସେ ଲୋକ?
ଦେବବ୍ରତ ସାରଙ୍ଗୀ, କଟକର ସେ ବାବୁ।
ଆପଣ ଏଇ ଭିଡିଓଟା ସିଏ କରିଥିଲେ?
ସାର୍, ଆଜ୍ଞା, ମୁଁ କରୁନଥିଲି।
ନା, ଏଇ ଭିଡିଓଟା କିଏ କରିଥିଲା?
ସାର୍, ମୋ ସାଙ୍ଗରେ ଆହୁରି ଲୋକମାନେ ଥିଲେ ସେଇଠି। ସେଠି କିଏ ଜଣେ ଲୁଚେଇକିରି କଲେ। ତାପରେ ଯେତେବେଳେ ଭାଇରାଲ ହେଲା, ସମସ୍ତେ କହୁଛି ନାଇଁ ମୁଁ କରିନି, ମୁଁ କରିନି ସେ ଭିଡ଼ିଓ।
ହଁ, କଣ ହେଇଥିଲା ମ୍ୟାଡାମ? ଦେଖନ୍ତୁ, ଗୋଟେ ଭିଡିଓ ଏବେ ଭାଇରାଲ ହଉଛି, ଆପଣଙ୍କ ସ୍ୱାମୀ ମଦ ପିଉଛନ୍ତି ଗୋଟେ ହୋଟେଲ ଭିତରେ, ଆପଣଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି, କଣ ଘଟଣା ଘଟିଥିଲା?
ସାର୍, ସେୟା ଯୁକ୍ତିତର୍କ ନଥିଲା। ଯେହେତୁ ମୋ ଯୋଉ ମୋ ମା, ମାନେ ମୋ ହଜବେଣ୍ଡଙ୍କ ମା, ତାଙ୍କୁ ବହୁତ ଏଜ୍ ହେଇଯାଇଛି, ମିନିମମ୍ 60 ଉପରେ ହେଇଯାଇଛି। ତ ତାଙ୍କେ ମାନେ ସବୁ କାମ କରିପାରୁନି, ମାନେ ବାବୁକୁ ଖୁଆଇବା ବା ବାବୁକୁ ଇଏ କରିବା, ଯେହେତୁ ବାବୁର ମାନେ ଯତ୍ନ ବହୁତ ଦରକାର ରାଜବୀରକୁ। ତ ମୁଁ ସେଥିରେ କହିଥିଲି କି ଯେ ମାକୁ ଡାକିଦେବି, ମା ତ କିଛି କରିପାରୁନି ନାଇଁ, ତ ଆମ ମା ଆସିଲେ ସେ ସାହାଯ୍ୟ କରିବ। ତ ସେଥିରେ ମୋ ହଜବେଣ୍ଡ କହିଥିଲେ, ଯେତେବେଳେ ମୋ ମା ବି ହେଲ୍ଥ ଭଲ ରୁହେନି, ତ କହିଲେ ନାଇଁ ଥାଉ, ମା ଆସିବା, ମାକୁ କାହିଁକି ଡାକିଦେବି। ତ ସାର୍, ସେଟା ବହୁତ ତଳ, ବହୁତ ଦିନ, 5-6 ମାସ ପୁରୁଣା ଭିଡ଼ିଓ, ଯେତେବେଳେ ବାଙ୍ଗାଲୋରରେ ଥିଲୁ ଆମେ, ଯେତେବେଳେ ଆମେ ଫଣ୍ଡ ରାଇଜ କରୁନଥିଲୁ, ଯେତେବେଳେ ଆମେ ରାଜବୀରକୁ ବାଙ୍ଗାଲୋରରେ ଟ୍ରିଟମେଣ୍ଟ କରାଇବା ପାଇଁ ଯାଇଥିଲୁ, ସେତେବେଳେ ଗୋଟେ ହୋଟେଲରୁ ଷ୍ଟେ କଲା ଭିଡ଼ିଓ।
କିନ୍ତୁ ଅଡିଓରେ ଜଣା ପଡୁଛି ଯେ ପଇସା କଲେକସନ୍ କୁ ନେଇକି କୁହାଯାଉଛି ଯେ ଆପଣ କହୁଛନ୍ତି ନା ଆପଣଙ୍କ ମା ପାରୁନାହାନ୍ତି, ମୋ ମା ଆସିଲେ ୟାଙ୍କୁ ରଖିବ, ଆମେ ବାହାରକୁ ଯାଇକି ପଇସା ଯୋଗାଡ଼ କରିବା। ତ ନିହାତି ଏଇଟା ୟା ପର ଭିଡିଓ, ଆପଣ କହୁଛନ୍ତି ପୂର୍ବର ବୋଲି।
ହଁ, ନାଇଁ, ଏଇଟା ସାର୍, ଯେତେବେଳେ ଆମେ ଫଣ୍ଡ ରାଇଜିଂ ଷ୍ଟାର୍ଟ କରିବା ନା, ଯେତେବେଳେ ଆମେ ପ୍ଲାନିଂ କରୁଛୁ ଯେ ଆମେ ଫଣ୍ଡ ରାଇଜ ଷ୍ଟାର୍ଟ କରିବା, ତ ସେଥିପାଇଁ ମୁଁ କହିଲି ଯେ ସେ ମା ଆଉ ମା ଆସିଲେ ରଖିଲେ ଆମେ ଫଣ୍ଡ ରାଇଜ ଷ୍ଟାର୍ଟ କରିପାରିବା, କାରଣ ଆମେ ରାଜବୀରକୁ ନେଇକିରି ଟ୍ରାଭେଲ କରିପାରୁନୁ। ମାନେ ମୋତେ ଦେଖନ୍ତୁ, ମୁଁ ସବୁ ଜାଗାରେ ଯାଉଛି, କିନ୍ତୁ ରାଜବୀରକୁ ସବୁ ଜାଗାରେ ନେଇଯିବାଟା ବହୁତ କଷ୍ଟ। ସେଇଟା ସମସ୍ତେ ଜାଣିଛି। ସେ ଗୋଟେ SMA patient, ତାକୁ ନେଇକିରି ଯଦି ମୁଁ ବେଶୀ ଟ୍ରାଭେଲ କରିବିନି, ତାର ସ୍ୱାସ୍ଥ୍ୟ ଆହୁରି ବିଗିଡ଼ି ଯିବ, ମାନେ ତାର ଇମ୍ୟୁନିଟି ଯୋଉ ସିଷ୍ଟମ ଆହୁରି ମାନେ ଇଏ ହେଇଯିବ। କିନ୍ତୁ ମାନେ ବର୍ତ୍ତମାନ କାଲି ମୋ ମା ଆସିକିରି ପହଞ୍ଚିଛି, ଠିକ ଅଛି। ମୋ ମା ବି ବହୁତ ଦୂରରେ ରୁହନ୍ତି, ଗୋଟେ ଦିନ ମାନେ ଆସାମରେ ରୁହନ୍ତି। ଆସାମରୁ କାଲି ଆସିଲେ ରାଜବୀର ପାଇଁ, ରାଜବୀରକୁ ଦେଖି, ମାନେ ରାଜବୀରକୁ ସମ୍ଭାଳିବା ପାଇଁ, କାରଣ ଆମେ 3 କୋଟି 70 ଲକ୍ଷ ଆରେଞ୍ଜ ହେଇଛି, ଆମ ଓଡ଼ିଶାବାସୀ ଆମକୁ ସାହାଯ୍ୟ କରୁଛି। ତ ଏବେ ମତେ ଆହୁରି ବହୁତ ସପୋର୍ଟ ଦରକାର ଓଡ଼ିଶାବାସୀ ରାଜବୀରକୁ। କିନ୍ତୁ ଆଉ ରାଜବୀରକୁ ନେଇକିରି ବାହାରେ ଯିବା ବହୁତ ମୁସ୍କିଲ ହେଇଯାଇଛି। ରାଜବୀର କିଛି ଦିନ ପରେ ଦେହ ଖରାପ ହଉଛି ରାଜବୀର। ତ ସେଥିପାଇଁ ସେଇ ଭିଡ଼ିଓଟା ଆମର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଥିଲା, କିନ୍ତୁ ଯେଉଁ ଲୋକ ଏଇ ଭିଡ଼ିଓଟା କଲେ, ସେଇ ଲୋକ ଆମକୁ ହ୍ୟାରାସମେଣ୍ଟ କରୁଛି ଯେ ମତେ ପଇସା ଦିଅ। ଦେବବ୍ରତ ସାରଙ୍ଗୀ, କଟକର ସେ ବାବୁ।
ଆପଣ ଏଇ ଭିଡିଓଟା ସିଏ କରିଥିଲେ?
ସାର୍, ଆଜ୍ଞା, ମୁଁ କରୁନଥିଲି।
ନା, ଏଇ ଭିଡିଓଟା କିଏ କରିଥିଲା?
ସାର୍, ମୋ ସାଙ୍ଗରେ ଆହୁରି ଲୋକମାନେ ଥିଲେ ସେଇଠି। ସେଠି କିଏ ଜଣେ ଲୁଚେଇକିରି କଲେ। ତାପରେ ଯେତେବେଳେ ଭାଇରାଲ ହେଲା, ସମସ୍ତେ କହୁଛି ନାଇଁ ମୁଁ କରିନି, ମୁଁ କରିନି ସେ ଭିଡ଼ିଓ। ସାର୍, ତ ସେଇ ଭିଡ଼ିଓଟା ସାର୍, ସେଇ ଭିଡ଼ିଓରେ କିଛି ଇଏ ନାହିଁ। ସେ ଭିଡ଼ିଓଟା ଆମର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଭିଡ଼ିଓ। ଆଉ ସେଇଠି ମୋ ସ୍ୱାମୀ ଗୋଟେ ମାନେ ଜୁସ୍, ଏଇଠି କୋଉଠି ଅଛି ସାର୍ ଯେ ତାଙ୍କେ ବା କଣ ଡ୍ରିଙ୍କସ୍ କରୁଛି? ସେଟା ଡ୍ରିଙ୍କସ୍ ନୁହେଁ ସାର୍। ହ୍ୱାଇଟ୍ କଲର୍, ଜୁମ୍ କରିକି ଦେଖନ୍ତୁ, ହ୍ୱାଇଟ୍ କଲର୍ ରୁଟି ଥିଲା ସେ ଜାଗାରେ, ରୁଟି ଥିଲା ଆଉ ସେ ରୁଟି ଖାଉଥିଲେ ଏବଂ ମୁଁ ବି ଖାଇଥିଲି ମୋ ସ୍ୱାମୀ ସାଙ୍ଗରେ। ଖାଇଲା ପରେ ମୁଁ ତାକୁ କହିଲି ଯେ ମୁଁ ଆହୁରି ଯୋଉ ଲୋକମାନେ ଥିଲେ ସେମାନେ ବି ଥିଲେ, ଖାଉଥିଲେ। ତ ମୁଁ ମୋ ହଜବେଣ୍ଡକୁ କହିଲି ଯେ ଦେଖ, ମାକୁ ଡାକିବା, କାରଣ ତମ ମା ପାରୁନାହାନ୍ତି, ମାନେ ରାଜବୀରକୁ, ମାନେ ରାଜବୀର ଦେହଟା ବହୁତ ଅଲଗା ପ୍ରକାର, ତାକୁ ସମ୍ଭାଳିବା ଏତେ ଇଜି ନୁହେଁ। ମୁଁ ଯୋଉ 24 ଘଣ୍ଟା ସମ୍ଭାଳୁଛି ମୁଁ ଜାଣୁଛି। ମୋ ହଜବେଣ୍ଡ ଶୋଇଲେ ମୁଁ ଜଗୁଛି ରାତିରେ, ରାତି 2ଟା 3ଟା ପର୍ଯ୍ୟନ୍ତ ମୁଁ ଅନଲାଇନ ରୁହେ, ମାନେ ଲାଇଭ୍ ରୁହେ, ଇନଷ୍ଟାଗ୍ରାମରେ ଲାଇଭ୍ ରୁହେ, ସମସ୍ତଙ୍କୁ ରିକ୍ୱେଷ୍ଟ କରେ। କଣ ପାଇଁ ସାର୍? ମୁଁ ରାଜବୀରକୁ ବଞ୍ଚେଇବା ପାଇଁ। କିନ୍ତୁ ସେଇ ଭିଡ଼ିଓଟା ସେ ଯୋଉ ଭଦ୍ର ବ୍ୟକ୍ତି ଯେ ଜଣେ ଭିଡ଼ିଓଟା ବନେଇଛନ୍ତି, ସେ ଭଦ୍ର ବ୍ୟକ୍ତି ମତେ 40,000 ଟଙ୍କା ମାଗିଛି। ଫାର୍ଷ୍ଟ ଲକ୍ଷେ ଟଙ୍କା ମାଗିଛି, ତାପରେ 40,000 ଟଙ୍କା ମାଗିଛି। କହିଲେ ଯେ ମୁଁ ଭୁବନେଶ୍ୱରରୁ ସବୁ ରିପୋର୍ଟରକୁ ମୁଁ ପଇସା ଦେଇଛି। କିନ୍ତୁ ମୁଁ ଯେତିକି ଜାଣିଛି, କୌଣସି ରିପୋର୍ଟର ମୋ ପାଖରେ ଟଙ୍କାଟେ ନେଇନି। ଯେତେବେଳେ ଫାର୍ଷ୍ଟ ମୁଁ ନବୀନ ନିବାସକୁ ବସିଥିଲି, ସେତେବେଳେ ରିପୋର୍ଟର ମାନେ ମତେ ରାଜବୀର ପ୍ୟାମ୍ପର୍ସ, ରାଜବୀର ଟିସୁ ଆଣିକି ଦେଇଥିଲେ ରାଜବୀରକୁ ପୋଛିବା ପାଇଁ ଯେତେବେଳେ ମୁଁ ଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟର ମତେ ଟଙ୍କାଟେ ମାଗିନି। ତ ତାକୁ ମୁଁ କହିଲି ହଁ ସାର୍, ମତେ ପ୍ରମାଣ ଦିଅନ୍ତୁ, ମୁଁ ପଇସା ଫେରେଇବି। କିନ୍ତୁ ସେ କହିଲେ କି ଦେଖନ୍ତୁ, ଦେଖ, ମତେ ATM ରୁ ପଇସା କାଢିକି ଦିଅ, ମୁଁ ଫୋନ ପେରେ ନେବିନି। ତ ଏଇଟା ନେଇକିରି ଆମକୁ ଅନଲାଇନ ଫୋନ କରୁଛି, ଧମକଉଛି ଯେ ତୋ ଛୁଆ ଲାଇଫ୍ ମୁଁ ସ୍ପଏଲ୍ କରିଦେବି, ତୋ ନାଁରେ ଫେକ୍ ଏଲିଗେସନ୍ ଲଗେଇକିରି ସବୁ ବର୍ବାଦ କରିଦେବି, ଦେଖିବି କେମିତି ତୁ ରାଜବୀରକୁ ବଚେଇ ପାରୁଛୁ।
ଆଉ ଗୋଟେ ଭିଡ଼ିଓ ବି ଭାଇରାଲ ହଉଛି ମ୍ୟାଡାମ, ଯୋଉଟା କି ଆପଣଙ୍କ ସ୍ୱାମୀ କହୁଛନ୍ତି ମୁଁ ଘରକୁ ପଳେଇବି, ମୁଁ ଆଉ କଲେକ୍ସନ କରିବିନି, ସେଇଟା କଣ?
ସାର୍, ସେଟା ହେଲା ଯେତେବେଳେ ଆମେ ହରିୟାଣାକୁ ଯାଇଥିଲୁ ନା, ହରିୟାଣାକୁ ଯାଇଥିଲୁ, ହରିୟାଣାକୁ ଯେତେବେଳେ ଆମେ ଯାଇଥିଲୁ, ଆମେ ଗାଁକୁ ଆସିବାକୁ ଚାହୁଁଥିଲୁ, କାରଣ ଆମ ଓଡ଼ିଶା ଲୋକ ହୃଦୟ ବହୁତ ଅଲଗା, ଠିକ ଅଛି ନା? ତ ସେମାନେ ଆମକୁ ସାହାଯ୍ୟ କରିବେ। ହରିୟାଣା ଲୋକ କିଏ ଆମକୁ ଚିହ୍ନିଛନ୍ତି ଯେ ଆମକୁ ସାହାଯ୍ୟ କରିବେ? କିଏ ଚିହ୍ନି ନାହାନ୍ତି ନା। ତ ଆମେ ଯେତେବେଳେ ଆସିବାକୁ ଚାହୁଁଥିଲୁ, ସେତେବେଳେ ଆମକୁ ହ୍ୟାରାସମେଣ୍ଟ କରାଯାଉଥିଲା, ତମକୁ ଏଇଠି ରହିବା ପଡିବ, ଆମ ହରିୟାଣା ଗଭର୍ଣ୍ଣମେଣ୍ଟ ଦେବ ଇଞ୍ଜେକ୍ସନ, ଠିକ ଅଛି ନା? ତାପରେ ସାର୍ 2.5 ଲକ୍ଷ ଟଙ୍କା ମତେ ମାଗିଛନ୍ତି ସୁନୀଲ ହୁଡ୍ଡା ଆଉ ଜିତୁ ଚୌଧୁରୀ, ହରିୟାଣା ଲୋକ 2.5 ଲକ୍ଷ ଟଙ୍କା ମାଗୁଛନ୍ତି। ମୁଁ ଯେତେବେଳେ ପଚାରିଲି କଣ ପାଇଁ, କହିଲା ଏଇଠି ହରିୟାଣାରେ ମିଡିଆ ବୁଷ୍ଟ ହବ। ମୁଁ କହିଲି ମିଡିଆ ବୁଷ୍ଟ ଯଦି ହବ, ମିଡିଆ ତ ପଇସା ନେଉନାହାନ୍ତି, ତ ଆମେ 2.5 ଲକ୍ଷ ଟଙ୍କା କଣ ପାଇଁ ଦେବୁ? ତ ସେମିତି ସାର୍ ଆମକୁ ବହୁତ ହ୍ୟାରାସମେଣ୍ଟ କରିଛନ୍ତି। ସେଥିପାଇଁ ମୋ ସ୍ୱାମୀ କହିଲେ କି ରାଗରେ କହିଲେ ମୁଁ ଘରକୁ ଯିବାକୁ ଯାଏ, ମୁଁ ଏଇଠି ଫଣ୍ଡ ରାଇଜିଂ କରିବିନି, ଠିକ ଅଛି। ଏଇଟା ବହୁତ ମାନେ ବହୁତ ହ୍ୟାରାସମେଣ୍ଟ କଲେ ଆମକୁ।
କିନ୍ତୁ ସେଠିକା ଲୋକ ତ ବୁଝଉଥିଲେ ତାଙ୍କୁ, ଆପଣଙ୍କ ସ୍ୱାମୀକୁ, ଯେ ଆପଣ ରହିଥାନ୍ତୁ ଏଇଠି, ପୁଅର ଜୀବନ ଅଛି।
ସେଟା ଗୋଟେ ମୋ ପାଖରେ ବହୁତ ପ୍ରମାଣ ଅଛି, ମୁଁ ଚାହିଁଲେ ବହୁତ କିଛି କରିପାରିବି।
ଆପଣ ହିଁ ନିଜେ ସେଠି କହୁଛନ୍ତି ହଁ ହଁ ଭିଡିଓ କରନ୍ତୁ।
ହଁ, ନାଇଁ ଦେଖନ୍ତୁ ସାର୍, ହଁ ସେଟା ମୁଁ ବି ଭାବିଲି ଯେ ନାଇଁ ସେମାନେ ଠିକ କହୁଛନ୍ତି, କିନ୍ତୁ ଯେତେବେଳେ ମାନେ ଆମକୁ ହରିୟାଣାରେ 15-16 ଦିନ ହେଇଗଲା, 20 ଦିନ ହେଇଗଲା, ଯେତେବେଳେ ଦେଖିଲି ନାଇଁ କିଛି ବି ହେଇ ଉଠୁନାହିଁ, ମାନେ କିଛି ବି ଫଣ୍ଡ ରାଇଜିଂ ହଉନାହିଁ, ଆହୁରି ମାନେ କ୍ଷତି ହଉଛି ଆମର, ଆମର ପୁଅର ଦେହ ଆହୁରି ବିଗିଡୁଛି। ଦିଲ୍ଲୀରେ ବହୁତ ଥଣ୍ଡା ଜାଣିଥିବେ, ବହୁତ ଥଣ୍ଡା ସେଇଠି, ମାନେ ଆମକୁ ନେଇକିରି ସାର୍ ଗୋଟେ ଘର ରୁମ୍ ଭିତରେ, ମାନେ ଯେମିତି ଗୋଟେ କଏଦୀକୁ ଗୋଟେ ରୁମ୍ ଭିତରେ ରଖାଯାଏ, ଆମକୁ ବି ସେମିତି ରଖିଦେଇଥିଲେ। ଯେହେତୁ ଆମେ ଏତେ ହାଇ ଏଜୁକେଟେଡ ନୁହେଁ, ଆମର ବ୍ୟାକ୍ ସପୋର୍ଟ ଏତେ ନାହିଁ, ଆମର କେହି ବ୍ୟାକ୍ ସପୋର୍ଟ ନାହିଁ। ଆମେ ଭାବିଥିଲୁ ଯେ ଆମକୁ ଆମ ପୁଅକୁ ବଞ୍ଚେଇବା ପାଇଁ ସେମାନେ ସେୟା କରୁଛନ୍ତି, କିନ୍ତୁ ଯେତେବେଳେ ମୁଁ ଦେଖିଲି ନାହିଁ ସେମାନେ ଆମ ପୁଅକୁ ବଞ୍ଚେଇବା ପାଇଁ ନାହିଁ, ସେମାନେ ଟଙ୍କା ଲୋଭ ପାଇଁ ଏଇ ସବୁ କରୁଛନ୍ତି। ସୁନୀଲ ହୁଡ୍ଡା, ଜିତୁ ଚୌଧୁରୀ, ସେମାନେ
କିଏ ସେଠିକାର କଣ କରନ୍ତି ସେଠି?
ସେମାନେ ସାର୍ ଛୋଟ ଛୋଟ ଆଲବମ୍ ବନାନ୍ତି, ଆଲବମରେ ଡ୍ୟାନ୍ସ ଫ୍ୟାନ୍ସ ସେଇ ଯାକୁ କରନ୍ତି।
ଆଚ୍ଛା,
ଠିକ ଅଛି। ତ ସେମାନେ ନା ମତେ ମାନେ କୁଣ୍ଢେଇ ବନେଇ ଦେଇଥିଲା। ସେମାନେ କହୁଥିଲା ତମକୁ ଏଇଠି ଗଲେ କାନ୍ଦିବା ପଡିବ, ତମେ କାନ୍ଦିବ, ଏଇଠି ଗଲେ ଗୁର ଧରିବା ପଡିବ, ତମେ ଗୁର ଧରିବ। ତ ମୁଁ ସେୟା କରୁଥିଲି। ମୁଁ ଭାବିଲି ନାଇଁ ସେୟା କଲେ ମୋ ପୁଅକୁ ଇଞ୍ଜେକ୍ସନ ମିଳିଯିବ, ଯେହେତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିନି ମତେ, ନିଶ୍ଚୟ ହରିୟାଣା ଗଭର୍ଣ୍ଣମେଣ୍ଟ ସାହାଯ୍ୟ। କିନ୍ତୁ ଯେତେବେଳେ ମାନେ ଧୀରେ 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 ଗୋଟେ ଗୋଟେ ଦିନ ହେଇକିରି ମାନେ ଯାଉଛି, ଯେତେବେଳେ ମୁଁ ଦେଖିଲି ନାଇଁ ପଇସା କିଛି ଆସୁନାହିଁ, କିନ୍ତୁ ଆମେ ହ୍ୟାରାସମେଣ୍ଟ ହଉଛି, ଆମେ ପ୍ରତ୍ୟେକ ମୁହୂର୍ତ୍ତ କହୁଛୁ ନାଇଁ ଆମେ ଆମ ରାଜବୀର ଦେହ ଖରାପ ହଉଛି, ଆମେ ମେଡିକାଲରେ ଆଡମିଟ୍ କରିବୁ, ତାର ବହୁତ ୱିକ୍ ହଉଛି, ମାନେ ତାର ଷ୍ଟେମିନା ଲେଭେଲ ବହୁତ କମି ଯାଉଛି। ନାଇଁ ସେମାନେ କହୁଛି ଆମେ ଏଇଠି କରିବୁ, ଆମ ରାଜ୍ୟ ସରକାର ଦେବ ଇଞ୍ଜେକ୍ସନ, ରେସଡି ପ୍ଲାନ୍ ବି ଆମ ରାଜ୍ୟ ସରକାର ଦେବ, ମୁଁ କରିଦେବି ସବୁ, ଜିତୁ ହୁଡ୍ଡା, ଜିତୁ ଚୌଧୁରୀ, ମୁଁ କରିଦେବି ସବୁ। ତ ସେମିତି ମୋର ହଜବେଣ୍ଡ ମାନେ ମୁଁ ଭାବିନଥିଲି ସେମାନେ ଆମ ସାଙ୍ଗରେ ଏତେ ବଡ ଖେଳ ଖେଳିଛନ୍ତି, ଠିକ ଅଛି ନା? ତ ମୁଁ ଭାବିଲି ନାଇଁ ସେମାନେ ବଚେଇବା ପାଇଁ ଚାହୁଁଛନ୍ତି, ଆଉ ମୋ ହଜବେଣ୍ଡ ମତେ ବୁଝାଉଥିଲା ସେଟା ଠିକ ନୁହେଁ, ସେଟା ଭୁଲ, ତମେ ଗାଁକୁ ଚାଲ।
ବର୍ତ୍ତମାନ ସେଇ ଦି ଜଣ ହିଁ ଆପଣଙ୍କୁ ହଇରାଣ କରୁଛନ୍ତି?
ହଁ, ସେ ନାଇଁ ସେ ଦୁଇ ଜଣ ହଇରାଣ କରୁନାହାନ୍ତି, ସେଇ ଦୁଇ ଜଣ ହଇରାଣ, ତାଙ୍କଟା ସର୍ଟ ଆଉଟ ହେଇଯାଇଥିଲା।
ସେଇ ଦୁଇ ଜଣ ହଇରାଣ କରୁଛନ୍ତି ବୋଲି?
ନାଇଁ, ଦେବବ୍ରତ ସାରଙ୍ଗୀ ସାର୍।
ସେ ଦୁଇ ଜଣ ଆପଣ ଏବେ କହିଲେ ଯେ ସେ ଦୁଇ ଜଣ ହଇରାଣ କରୁଛନ୍ତି, ଏବେ କହୁଛନ୍ତି ଦେବବ୍ରତ କରୁଛନ୍ତି, କିଏ ଆକ୍ଚୁଆଲି ହଇରାଣ କରୁଛି?
ସାର୍ ଦେଖନ୍ତୁ, ତାଙ୍କର ଯୋଉଟା ହେଇଥିଲା ନା, ଯେତେବେଳେ ମଝିରେ ଆଉ ଗୋଟେ ପ୍ରଚାର ହେଇଥିଲା ନ୍ୟୁଜ, ସେଇ ନ୍ୟୁଜଟା ଯେତେବେଳେ ମୁଁ ହ୍ୟାରାସମେଣ୍ଟ ହେଇକିରି ଫେରିଥିଲି, ତ ଦେବବ୍ରତ ସାରଙ୍ଗୀ ଯୋଉ କଟକର ବାବୁ, ସେ ମତେ କଲ୍ କରିଥିଲେ। ତ ମୁଁ ମାଇଣ୍ଡ ଡିପ୍ରେସନରେ ସେଇ ସବୁ କହିଥିଲି, କିନ୍ତୁ ସେଟା ନେଇକିରି ବି ସେମାନେ ଆମକୁ କଲ୍ କଲେ ଯେ ଏଇ ଭିଡିଓ କାହିଁକି ପ୍ରଚାର ହଉଛି, ଏଇ ମାନେ ଏଇ ଅଡିଓଟା କାହିଁକି ପ୍ରଚାର ହଉଛି। ତ କହିଲେ କଣ ପାଇଁ ପ୍ରଚାର, ତ ମୋ ହଜବେଣ୍ଡ କହିଲେ ତ ସେଟା ତ ସତ ନା, ଯାହା କରିଛନ୍ତି ସେୟା ସତ। ଯେହେତୁ ସୁନୀଲ ହୁଡ୍ଡା, ଜିତୁ ଚୌଧୁରୀ 80,000 ଟଙ୍କା ନେଇଛି ସାର୍।
ଆପଣଙ୍କଠୁ?
80, ହଁ, ମୋ ଠାରୁ। ମାନେ ତାଙ୍କେ ମାନେ ଦେଖନ୍ତୁ, ଆମେ ତ ହାଇ ଏଜୁକେଟେଡ ନୁହେଁ, ଆମେ ଏତେ ଇଂଲିଶ ଫିଂଲିଶ ବି ଏତେ ବୁଝୁନି, ଆମେ ଖାଲି ମିଡିଆ ଦ୍ୱାରା, ଆମ ଓଡ଼ିଶା ମିଡିଆ ଦ୍ୱାରା ଆମ ପାଖରେ ଏତିକି ଟଙ୍କା ଆସିଛି। ତ ସେମାନେ କହିଲେ କି ଆମକୁ ତମେ ଯଦି ଏଇଠୁ ଯିବାକୁ ଯାଉଛ ତାହେଲେ ପଇସା ଦିଅ, 3 ଲକ୍ଷ ଟଙ୍କା ଦିଅ। ଆମେ ପଚାରିଲୁ କଣ ପାଇଁ, ତ କହିଲା ଗାଡ଼ିର ମେଣ୍ଟେନାନ୍ସ। ମୁଁ କହିଲି କୋଉ ଗାଡ଼ି ମେଣ୍ଟେନାନ୍ସ? କହିଲା ମାର୍ସିଡିଜ ଯୋଉ 15 ଦିନ ମୁଁ ବୁଲେଇଛି ସେଇ ଗାଡ଼ି ମେଣ୍ଟେନାନ୍ସ। କିନ୍ତୁ ସାର୍ ତାଙ୍କେ ମାର୍ସିଡ଼ିଜରେ ଯିବେ, ମାର୍ସିଡ଼ିଜରେ ଯିବେ, ଆଉ ଆମେ ନା ଓଲା ବୁକ୍ କରିକିରି ପଛେ ପଛେ ଯିବୁ, ମାନେ କୁକୁର ଯେମିତି ଯାଆନ୍ତି ନା ସେମିତି। ମାନେ ମୋ ପୁଅ ପାଇଁ ନା ମୁଁ ତାଙ୍କର କୁକୁର ବି ବନିବା ପାଇଁ ରେଡ଼ି ଥିଲି। କିନ୍ତୁ ସାର୍, ମୁଁ ଡେଲି କହିବି, ମାର୍ସିଡ଼ିଜ କାର୍ କାହିଁକି ବାହାର କାଢୁଛନ୍ତି? ସେ କହିଲେ, ମାର୍ସିଡ଼ିଜ କାର୍ ଯଦି ଆମେ ବାହାର କରିବା, ଯୁଆଡ଼େ ଯିବା ତ ଲୋକ ଭାବିବ ଆମେ ବହୁତ ବଡ଼ ଲୋକ, ତ ବଡ଼ ଲୋକ ଭାବିକିରି ଆମକୁ ହେଲ୍ପ କରିବେ। ତ ସାର୍ ସେମିତି। ତାପରେ ଯେତେବେଳେ ଆମେ କହିଲୁ ନା ଆମେ ଘରକୁ ପଳେଇବୁ, ସେତେବେଳେ ସେମାନେ ଲିଷ୍ଟ କାଢ଼ିଲେ ମାର୍ସିଡ଼ିଜର ମେଣ୍ଟେନାନ୍ସ, 15 ଦିନ ଯାହା ବୁଲେଇଛି ସେ ମେଣ୍ଟେନାନ୍ସ। ତାପରେ ସାର୍ ମୁଁ ମୋ ପୁଅକୁ ରାଜବୀରକୁ କହିଲେ କି "पहले उसको गला दबा के मार।" ମାନେ ଏମିତି ଆମକୁ ହ୍ୟାରାସମେଣ୍ଟ କରୁଥିଲେ ସାର୍। ତ ମୋ ସ୍ୱାମୀ ଯେତେବେଳେ ମୁଁ ବୁଝି ଯାଇଥିଲା, ମାନେ ରାଜବୀରଙ୍କ ବାବା ମାନେ ବୁଝି ଯାଇଥିଲା ଯେ ସେମାନେ ଫଲ୍ସ କରୁଛି, ଫେକ୍ କରୁଛି। ତ ସେ ମତେ ବୁଝେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ବୁଝିନି। ମୁଁ ଭାବିଲି ନାଇଁ, ମାନେ ରାଜବୀରଙ୍କ ବାବା ବୁଝୁନାହାନ୍ତି ଯେ ସେମାନେ ସାହାଯ୍ୟ କରୁଛି। କିନ୍ତୁ ସାର୍, ସେମାନେ ସାହାଯ୍ୟ କରିନାହାନ୍ତି, ସେମାନେ ଆମର କ୍ଷତି କରିଛି। ସୁନୀଲ ଉଡ୍ଡା, ଜିତୁ ଚୌଧୁରୀ ସେମାନେ ତ ସେମାନଙ୍କଠୁ ତ ମାନେ ଅଛି। ତାପରେ ଆଉ ଥରେ ଏବେ ଦେବାବ୍ରତ ସାରଙ୍ଗୀ ଯୋଉ ମିଡିଆ ପାଇଁ ପଇସା ମାଗିଲା, ସେ ପଇସା ନ ଦେଲା କାରଣରେ ସେ ଆମକୁ ଧମକଉଛି ସବୁ ମୁହୂର୍ତ୍ତରେ। କହୁଛି, ମୁଁ କଟକରୁ ଲୋକ ଲଗେଇକିରି ତୋ ଛୁଆକୁ ମରେଇବି, ଆଉ ତୁ କେମିତି ଫଣ୍ଡ ରାଇଜିଂ କରୁଛୁ ମୁଁ ବି ସେଟା ଦେଖିବି। ଆହୁରି ଅନଲାଇନ୍ ଅଡ଼ିଓ କଲ୍ କରିକିରି, ସେ ଅଫଲାଇନରେ କିଛି କଲ୍ କରୁନି।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ।
ପ୍ଲିଜ୍, ମୁଁ ସମସ୍ତଙ୍କୁ କହୁଛି, ଏଇସବୁ ଫେକ୍, ରାଜବୀରକୁ ବଚାନ୍ତୁ ପ୍ଲିଜ୍। ଆମେ ଏତେ ହାଇ ଏଜୁକେଟେଡ୍ ନୁହେଁ, ଆମେ ବହୁତ ସାଧାରଣ ଲୋକ, ଆମେ ଗରିବ ଘର ଗରିବ
ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା କଲେକ୍ସନ୍ ହେଲାଣି?
3 କୋଟି 70 ଲକ୍ଷ କଲେକ୍ସନ ହେଲା। କୁଲମଣି ରଣାର ଆକାଉଣ୍ଟ, ରାଜବୀର ରଣାର ଇନଫେକ୍ଟ ଗୁରୁ ଆକାଉଣ୍ଟ ଆଉ ମିଲାପରେ ମିଶେଇକିରି 3 କୋଟି 70 ଲକ୍ଷ।
ଠିକ୍ ଅଛି ମ୍ୟାଡ଼ାମ୍।
ପ୍ଲିଜ୍ ସମସ୍ତେ ପ୍ଲିଜ୍ ବଚାନ୍ତୁ ରାଜବୀରକୁ ପ୍ଲିଜ୍।
ଆଜ୍ଞା, ଠିକ୍ ଅଛି ମ୍ୟାଡ଼ାମ୍, ରହୁଛି।
ଆଜ୍ଞା ସାର୍, thank you. ଆଜ୍ଞା ସାର୍, thank you.